ଏ ତୁମେ ଆଏଲେ କୁଛୁନି ପରା, ମତେ ଲାଗୁଛି ଗୋ ନୁରା ନୁରା।
ତୁମେ ଆଇଲେ କୁଛୁନି ପରା, ମତେ ଲାଗୁଛେ ଗୋ ନୁରା ନୁରା।
ତୁମେ ଆଇଲେ କୁଛୁନି ପରା, ମତେ ଲାଗୁଛେ ଗୋ ନୁରା ନୁରା।
ତୁମେ ଆଇଲେ କୁଛୁନି ପରା, ମତେ ଲାଗୁଛେ ଗୋ ନୁରା ନୁରା।
ଭୁଜା କିନି ଦେବୁ ମାଥୁରା କିନି ଦେବୁ ମାଥୁରା କିନି ଦେବୁ।
ଏ ଭୁଜା କିନି ଦେବ ମାଥୁରା କିନି ଦେବ ମାଥୁରା କିନି ଦେବ।
ଭୁଜା କିନି ଦେବୁ ମାଥୁରା କିନି ଦେବୁ ମାଥୁରା କିନି ଦେବୁ।
ଏ ଭୁଜା କିନି ଦେବ ମାଥୁରା କିନି ଦେବ ମାଥୁରା କିନି ଦେବ।
ତୁମେ ଘରକେ ଆଇଲେ ଆମର ପରା। ଦର ପାନି ଗଲୁଛେ ଗୋ।
ଦର ଦର ପାଣି ଗଲୁଛେ ଗୋ ଦରା। ଏ ମା ଦର ଦର ପାଣି ଗଲୁଛେ ଗୋ ଦରା। ଏ ମା ଦର ଦର ପାଣି ଗଲୁଛେ ଗୋ ଦରା। ଏ ମା ଦର ଦର ପାଣି ଗଲୁଛେ ଗୋ ଦରା।
ଏ ବେଶ ତମର ଯେମିତି ତ ଯଦୁମଣି ମହାପାତ୍ର ଆଉ।
ତାଙ୍କ ବୋପା।
ଲଜ୍ଜା ବୁଢା।
ହଲା।
ଆରେ ସିଏ ତ ନାଚିଲା।
ଆଜ୍ଞା।
ତାକୁ ତ ମୁଁ ନିର୍ଦ୍ଦେଶ ଦେଲି।
ନିଶ ଦି ପ୍ରକାର।
ନିଶ ଦି ପ୍ରକାରେ?
ଆଜ୍ଞା।
କଣ ନିଶ ଦି ପ୍ରକାର?
ଗୋଟେ ହେଲା ରୁଆ ନିଶ, ଆଉ ଗୋଟେ ହେଲା ବୁଆ ନିଶ।
ବୁଆ ନିଶ।
ରୁଆ ନିଶ କୋଉଟା କିରେ?
ରୁଆ ନିଶ କୋଉଟା?
କୋଉଟା?
ଏଇଟା ରୁଇ ଦେଲେ ଲାଗିଗଲା, ଛଡ଼େଇ ଦେଲେ ଛାଡ଼ିଗଲା।
ବୁଆ ନିଶ କୋଉଟା?
ବୁଆ ନିଶ ଯେତେବେଳେ ମୁଁ ପାଲାକୁ ଘରୁ ବାହାରିକି ଆସିଲି, ଆମ ରାସୋଳ ବଜାରରେ ଯେତେବେଳେ ମୁଁ ପହଞ୍ଚିଗଲି, ମୁଁ କହିଲି ଆଜି ତ ପାଲା ଅଛି, ନିଶ ତ କାଟିବାକୁ ପଡିବ। ସେଲୁନକୁ ଗଲି। ସେଲୁନ କହିଲା ମୁଁ 50 ଟଙ୍କା ନେବି। କହିଲି ଆରେ 100 ଟଙ୍କା ନେ, ରଥ ବାବୁଙ୍କର ପାଲା ଅଛି ଆଉ ତୁ ଭଲା ଟିକେ ରାମ୍ପେ।
ହଁ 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 ରାମ୍ପିଲା।
ଆଜ୍ଞା ଭଣ୍ଡାରୀ ରାମ୍ପିଲା। ନିଶକୁ ବନେଇ ଚୁନେଇକି ପକେଟରେ ରଖିଦେଲି।
ହେ ହେ।
ଦରକାର ବେଳେ କର୍ମରେ ଆସୁଛି। ଏଇଟା ହେଲା ଆଜ୍ଞା ରୁଆ ନିଶା।
ସେଟା ଭଣ୍ଡାରୀ ରାମ୍ପିଛି।
ରୁଆ ନିଶ। ଯୋଉଟା ରାମ୍ପିଥିଲା ସେଇଟା ହେଲା ବୁଆ ନିଶ।
ସେଟା ବାପା ଦେଇଛି ଆଉ।
ଆଜ୍ଞା।
ଏଇ, ଏଇଟା କଣ? କିଏ ଏମିତି ଚଷମା ମୁଁ ସାରା ଜୀବନ କୋଉଠି ଦେଖିନି।
ଏଇଟା ଆଜ୍ଞା ଚୁଚୁମା।
ଚୁଚୁମା ନାହିଁ ରେ, ଏଇଟା ଚଷମା। ଏଇଟା ଗୋଟେ ପଟେ କାଚ ଅଛି ଆଉ ଗୋଟେ ପଟେ କାଚ ନାହିଁ।
ନାହିଁ।
ଯୋଉ ପାଖେ କାଚ ଅଛି ସେ ପାଖେ ଦେଖାଯିବନି।
ଦେଖାଯିବନି?
ନାହିଁ।
ଆଚ୍ଛା।
ଯୋଉ ପାଖେ କାଚ ନାହିଁ ସେଇ ପାଖେ।
ମାନେ ଏଇଟା କଣ? ୟାର ଅର୍ଥ ତ ମୁଁ କିଛି ବୁଝିପାରୁନି।
ମୁଁ ଆମ ଗାଁରେ ଭାଗବତ ପ୍ରେମୀ। ମୁଁ ଭାଗବତ ପାଠ କରେ।
ହଁ ହଁ
ମୁଁ ଆମ ଭାଇମାନଙ୍କୁ କହିଲି ମତେ ଅକ୍ଷର ଗୋଟା କେମିତି ଚାରିଟା ଛଅଟା ଦେଖାଗଲାଣି, ମୁଁ କଣ କରିବି? ତମେ କାହାକୁ ଗୋଟେ ନିଯୁକ୍ତି କର, ଭାଗବତ ପାଠ କରିବେ।
ସତରେ?
କେତେ ଗଲାଣି ତମର?
ହଁ, ବୟସ ଗଲାଣି, ମତେ ଅକ୍ଷର ଗୋଟା ଚାରିଟା ଛଅଟା ଦେଖାଯାଉଛି। ସେ କହିଲେ ତମେ ଡାକ୍ତରଖାନାକୁ ଯାଅ। ମୁଁ କହିଲି କିରେ, ମୋ ଜୀବନରେ ତ ମୁଁ ବଟିକା ଖାଇନି କି ଡାକ୍ତରଖାନା ଦେଖିନି, କେମିତି କୋଉଠିକି ଯିବି? ସେ ମତେ କହିଦେଲେ, କହିଲେ ଦେଖେ ତୁ ଯିବୁ ଯୋଉଠି ଗୋଟେ ଲୁହାର ଫ୍ରେମ ଥିବ, ତା ଭିତରେ ଗାଈ ମଇଁଷିକି ଭର୍ତ୍ତି କରିକି ଇଞ୍ଜେକ୍ସନ ଦିଅନ୍ତି, ସେଇ ଜାଗାକୁ ଯିବୁ ଭାବି। ଯେତେବେଳେ ସବୁ ଭାଗବତ ଭାଇମାନେ କହିଦେଲେ, ତାଙ୍କ କଥା ମାନିକି ମୁଁ ଆଜ୍ଞା ଗଲି। ଯାଇକି ଯେତେବେଳେ ପହଞ୍ଚିଗଲି, ଡାକ୍ତର ମହୋଦୟ ବସିଛନ୍ତି ଚେୟାରରେ, ତାଙ୍କୁ ଗୋଟେ ପ୍ରଣାମ କଲି। ସେ କହିଲେ କୁଆଡ଼େ ଆସିଲ? ମୁଁ କହିଲି ଆଜ୍ଞା ମୋତେ ଅକ୍ଷର ଗୋଟାକ ଚାରିଟା ଛଅଟା ଦେଖାଗଲାଣି। ଯେତେବେଳେ ମୁଁ ଏତିକି କହିଦେଇଛି, ସେ ଆଗ ସର୍ବପ୍ରଥମେ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ।
ଚାହିଁବା ସ୍ୱାଭାବିକ, ସେ ଟ୍ରିଟମେଣ୍ଟ କରିବେ ନା।
ଆଉ କହିଲେ ଏଟା କେଡ଼େ ବେଡ଼ାଟା କିରେ, ମଣିଷ ଡାକ୍ତରଖାନାକୁ ଯିବା କଥା, ଏ କଣ ପଶୁ ଡାକ୍ତରଖାନାକୁ ଆସିଛି? ସେ ଚାହିଁଲେ, ଗୋଟେ ପ୍ରେସକ୍ରିପସନ ଟିକେ ଲେଖିଦେଲେ।
କଣ ଲେଖିଲେ?
କହିଲେ ନିଅ, ଏଇଟାରେ ଯାହା ଲେଖା ଅଛି ତୁମେ ସେ ମେଡିସିନ ଷ୍ଟୋରରେ ଦବ, ସେ ତୁମକୁ ଦବ।
କଣ ଲେଖିଲେ? ହିମାଳୟ ବଟିକା ଲେଖିଥିଲେ?
ନା, ହିମାଳୟ ନାହିଁ।
ଆଉ?
ସେ ଲେଖିଥିଲେ
ଏମିତି ମେଡିସିନ ମୋ ଜୀବନରେ ଶୁଣିନି।
ତମେ ତ କିଛି ଜାଣିପାରିବନି ଆଉ।
ତାପରେ?
ମାନେ ପ୍ରେସକ୍ରିପସନ ଲେଖିଲେ ଯେ ଗୋଟେ ଭଲ ଚଷମା, ଦାମିକା ଚଷମା ତୁମେ ଆଣିବ।
ଆଚ୍ଛା ଆଚ୍ଛା।
ମୁଁ କଣ କଲି, ଯାଇକି ପହଞ୍ଚିଗଲି ମେଡିସିନ ଦୋକାନରେ। ସେ ମୋତେ ଆଜ୍ଞା ଏଇ ଚଷମାଟି ଦେଲେ।
ଯେତେବେଳେ ଦେଲେ, ଏବେ ସିନା ସେ ଦେଲେ, ମୁଁ ଆକୁ ବ୍ୟବହାର କରିବି କେମିତି? ପୁଣି ଯାଇକି ପହଞ୍ଚିଗଲି ଡାକ୍ତରଙ୍କ ନିକଟରେ। ଯେତେବେଳେ ଆଜ୍ଞା ଡାକ୍ତରଙ୍କ ନିକଟରେ ପହଞ୍ଚିଗଲି, ମୁଁ କହିଲି, ଆଜ୍ଞା, ଆପଣଙ୍କ ପ୍ରେସକ୍ରିପସନ ଅନୁଯାୟୀ ଚଷମାଟି ମୋତେ ଦେଲେ, ତାକୁ ବ୍ୟବହାର କରିବି କେମିତି? ସେ ସାଙ୍ଗେ ସାଙ୍ଗେ ମୋତେ ଉତ୍ତର ଦେଲେ, କହିଲେ, ଦେଖେ, ଏଇ ଯୋଉ କାଚ ଗୁଡା ସବୁ ଅଛି, ତାକୁ ପଥରରେ କୁଟିକି ଭାଙ୍ଗିଦେ।
କଣ କୁଟିକିରି ଭାଙ୍ଗିଦେ?
ହଁ, କହିଲେ ଭାଙ୍ଗିଦେଲେ ସେ ଭଲ ଦେଖାଯିବ। ତାଙ୍କ କଥା ମାନିକି ଆଜ୍ଞା କଣ କଲି, ଗୋଟେ ଫାଳ ଭାଙ୍ଗି ଦେଇଛି, ଆଉ ଏଇଟା ବାକି ସେଇଟା ଭାଙ୍ଗିଦେଲି। ଆଉ ଏଇଠୁ ତାକୁ ପିନ୍ଧିଲେ ଆପଣ ଭଲ।
ଭାଙ୍ଗିନି, ସମୟ ପାଇନି ଆଉ।
ହଁ, ନେଇକି ଆପଣ ଭଲ ଡ୍ରେସ ପିନ୍ଧିଛନ୍ତି, ଆଉ ବୁଦା ଯେମିତି ଛେଦ ପଇଲା ବେଳେ ଯେମିତି ମାଳ ପଡ଼େ, ସେମିତି ମାଳ ପଡ଼ିଛି।
ବସ୍ ବସ୍।
ଚଖେଇ ଦେ ତୁଇ ଧାନରେ ମତେ ସତେ ତ ତୀର ତିରସ ଆସିତିନି ଜନମ କରି ଗୋ ସତେ ପୁନେ ଆସ।
ଆଉ ଡାକିଥିଲି ତତେ ଗୋ ସଖୀ, ମୁଁ ଦେଖିଲି ପୁନି ଉଆସ। ଦେଖିଥିଲି ତତେ ଲୋ ଧନ, ଦେଖିଲି ପୁନି ଉଆସ।
ରସରେ ମୋର କମଲା ରସରେ ଆହ ମୋର ଯୁବା ବୟସ, ମିଠା ଝରା ମହନି ରସ ଗୋ ଦେଖ ତ କେଡ଼େ ସରସ।
ମିଠା ଝରା ମହନି ରସ ଗୋ ଦେଖ ଗୋ କେଡ଼େ ସରସ।
ସାଙ୍ଗେ ବୁଲେ ନେବୁରେ ପାଖେ ପାଖେ ଥିବୁ ରେ, ପାଖେ ପାଖେ ଥିବୁ।
ସାଙ୍ଗେ ବୁଲେ ନବୁରେ ପାଖେ ପାଖେ ଥିବୁ ରେ, ପାଖେ ପାଖେ ଥିବୁ।
ସାଙ୍ଗେ ବୁଲେ ନେବୁରେ ପାଖେ ପାଖେ ଥିବୁ ରେ, ପାଖେ ପାଖେ ଥିବୁ।
ସାଙ୍ଗେ ବୁଲେ ନବୁରେ ପାଖେ ପାଖେ ଥିବୁ ରେ, ପାଖେ ପାଖେ ଥିବୁ।
ତୁମେ ଘରକେ ଆଇଲେ ଆମର ପରା ଦର ଦର ପାନ ଗଲୁଛେ ଗୋ ଖସରା।
ଦର ଦର
ଡବଲ ଇଞ୍ଜିନ ଡବଲ ବିକାଶ, ଆଗେଇବ ଓଡ଼ିଶା। ଆନ୍ନା ହଜାରେ ଭଳିଆ ଦେଖାଗଲାନି।
ଏଇ ସାରେ।
ହଁ।
ବିଜେପି।
ବିଜେପି ଠୁ ବେଶୀ ପଇସା ଏ ଲୋକଟା ଖାଇଛି। ସବୁବେଳେ ନାଁ
ଆଜ୍ଞା, କାହିଁକି ଆସିଛି କହୁନାହାନ୍ତି?
କଣ ପାଇଁ?
ଫୋନ ଦିଅ।
ଏଇ ଯୋଉ ସୁଭଦ୍ରା ଟଙ୍କା ସବୁ ଦଉଛନ୍ତି, ଯୋଉ କୋଉ ମା ପାଇଛି କି ନାହିଁ ମତେ କହିଲେ ମୁଁ ଯାଇ ମୋଦି ସରକାର ପାଖକୁ ଫୋନ କରିବି।
ଫୋନ ଦିଅ।
ମୋଦି ଲୋକ ତମ ଘର ପାଖ ଲୋକ ଆଉ।
ବୋଲା ମୋ ନାତି ଆସିବେ ବୋଲା।
ଏଇଟା ମମତା ବାନାର୍ଜୀ ହାରିଲା।
ମମତା ବାନାର୍ଜୀ ସେଇଥିପାଇଁ ହାରିଗଲା ପଶ୍ଚିମବଙ୍ଗରେ ଆଉ।
ଆଉ ହାରିବନି, ଆଳୁ ରେଟ୍ କରିଦେଲା, ଆଳୁ ଗାଡି ଛାଡ଼ିଲାନି, ତେଣୁକରି ତାକୁ ଆଉ ରଖିବେ?
ଆନ୍ନା ହଜାରେ ରାଜନୀତି ଭଳିଆ ପୁରା ଦେଖାଗଲାଣି ପୁରା।
ଆମ ବଂଶ ସାରା ଟଙ୍କା।
ତମ ବଂଶ ସାରା ଟଙ୍କା।
ମୁଁ ହେଲି ବିଜେପି, ମୋ ସ୍ତ୍ରୀ ହେଲା ବିଜେଡି, ମୋ ପୁଅ ହେଲେ କଂଗ୍ରେସ, ମୋ ନାତି ମାନେ ହେଲେ ସେଟା କଣ କହନ୍ତି?
ସ୍ୱାଧୀନ ଦଳ।
ସ୍ୱାଧୀନ ଦଳ। ସବୁ ଟଙ୍କା ଆମ ଘରେ।
ଭଲ ଭଗବାନ।
ମୋ ସ୍ତ୍ରୀ ଆଜ୍ଞା ବିଧବା ଭତ୍ତା ପାଉଛି। ପାଉଛି କାହିଁକି? ଆମ ଗାଁ ଯୋଉ ସରପଞ୍ଚ, ସେ ମୋ ସ୍ତ୍ରୀର ଦିଅର ହେବେ।
ବହି ଆତ୍ମା ଆଠେ ପଶିଗଲା, ବହି ଆତ୍ମାଟା ପୁରା ପଶି ଯାଇଛି ଆଠେ।
ଇଏ ବହି।
ଗ।
କହିବିନି।
ନା, ଆଉ କହିବା ଦରକାର।
ଉପର ଖପର ହେଇଛେ କନାର ପାନ ପଶେ ଦର ଦର, ମିଠା ଦର ମନେ ରସ ଦେଖ ତ କେଡ଼େ ସୁନ୍ଦର।
ସୁନ୍ଦର।
ମିଠାରେ ମୋର ମୋହନି ରସରେ ଦିଶେ ତ କେଡ଼େ ସୁନ୍ଦର, ମିଠା।
ନମସ୍କାର।
ନମସ୍କାର।
ଚୋରଙ୍କ ଲକ୍ଷଣ।
ନମସ୍କାର।
ଆସିଲା ବେଳୁ 60 ଥର ନମସ୍କାର ଶୁଣିଲିଣି।
ସେତେବେଳେ ଆଜ୍ଞା ସିଭିଲ ଡ୍ରେସରେ ଦେଖିଥିଲି।
ଓ, ଏବେ ୟୁନିଫର୍ମରେ ଦେଖିଲ?
ଆଜ୍ଞା, ଡ୍ୟୁଟି ଡ୍ରେସ ଆଜ୍ଞା।
ଇଏ କି ବେଶ ତମର?
ଏଇଟା ହଉଛି ଫରେନ୍ ଲିକର କା ବେଶ।
କମାଲ। ବାସ୍ ବାସ୍।
ଫରେନ୍ ଲିକର ବେଶ ଗୋଟେ ଅଛି?
ଆଜ୍ଞା।
ସେ ଝିଅ ନାଚିଲା, ତମେ କଣ ଏମିତି ହଉଛ? ମୁଁ ତ କିଛି ବୁଝିପାରୁନି।
ଯୋଉଠି ଆଜ୍ଞା ହିରୋଇନ ଥାଆନ୍ତି, ହିରୋଇନ ନିକଟରେ ହିରୋ ନଥିଲେ ଫିଟ୍ ହବନି।
ନାଇଁ ନାଇଁ।
ଝିଅ ଅଛି।
କାହିଁକି, ମୋ ରୂପ କଣ ଖରାପ କି?
ହିରୋଇନ ହବା ପାଇଁ ଯୋଗ୍ୟ।
ମୁଁ ଆଙ୍କୁ ପୁରସ୍କାର ଦେବି ଆଜ୍ଞା।
ଶୁଣ, ତମେ ତ ହିରୋ ହବା ପାଇଁ ଯୋଗ୍ୟ ନୁହଁ।
ନାଇଁ।
ତମେ ହଉଛି କେମିତି ଦେଖାଯାଉଛ ଜାଣିଛ?
କେମିତି?
ତମେ ଯେମିତି ନନ୍ଦନକାନନରେ ଯୋଉ ଜଳହସ୍ତି ଅଛି, ତା ମୁହଁଟା ଯାହା, ତମ ମୁହଁଟା ତାହା।
ଆଜ୍ଞା। ନଉନ, ତୁମ ପାଇଖାନା ଘରେ ଟାଙ୍ଗିବ। ବିନା ଗୁଡାକରେ ଝାଡ଼ା ହବ।
ଝିଅ ତ ସେ ନାଚିଲା।
ହଁ, ଆଜ୍ଞା।
ମୁଁ ତାକୁ କହିଲି, ସେ ନାଚିଲା। ତମର କଣ ହେଲା?
ମୁଁ ପୁରସ୍କାର ଦେବି।
ତମେ ପୁରସ୍କାର ଦବ?
ହଁ।
ହଉ, ସେ ନାଚିଲା, ତାକୁ କଣ ଦବା କଥା ଦିଅ ତାହେଲେ।
ଆସ, ଆଉ ଡେରି କରିବାନି। ମୁଁ ଉପର ହସ୍ତରେ ଦେବି, ତମେ ତଳ ହସ୍ତରେ ନବ।
ଯାହା ଦଉଛି ଧରି ପକା ଝିଅ।
ହଁ, ମାନନୀୟ ଉପସ୍ଥିତ କଳାପ୍ରେମୀ ବନ୍ଧୁଗଣ ଏବଂ ମାତୃସ୍ଥାନୀୟ ମା ଓ ଭଉଣୀମାନେ, ଆଜିକାର ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ଏଇ ଯୋଉ ଝିଅଟି ଡ୍ୟାନ୍ସ ଦେଲେ, ତାଙ୍କ ଡ୍ୟାନ୍ସ ମୁଁ ଗଧ ହୋଇ
ଆରେ, ସେଟା ମୁଗ୍ଧ ହେଇ।
ମୋର ଆଜ୍ଞା ଛୋଟ ଛୋଟିଆ ଜିଭ ତ ପାଟି ହାଣି।
ଟିକେ ଖସେଇଲେ ଭଲ।